ବର୍ତ୍ତମାନ ସମୟର ବଡ଼ ଖବର, ବିଶ୍ୱରେ ପ୍ରଥମ କରୋନା ଟିକା ଆଣିଛି ରୁଷ। ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଭ୍ୟାକ୍ସିନକୁ ମଞ୍ଜୁରୀ ଦେଇଛି। କରୋନା ଟିକା ଆଣିଛି ରୁଷ। ବିଶ୍ୱର ପ୍ରଥମ କରୋନା ଟିକା ରୁଷ ଆଣିଥିବା ନେଇ ସୂଚନା ଆସୁଛି। ରୁଷର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଭ୍ୟାକ୍ସିନକୁ ମଞ୍ଜୁରୀ ପ୍ରଦାନ କରିଛି। ପୁତିନଙ୍କ ଝିଅକୁ ଦିଆଗଲା କରୋନାର ଟିକା। ଖୁବ୍ ଶୀଘ୍ର ବିପୁଳ ପରିମାଣର ଭ୍ୟାକ୍ସିନ୍ ଉପଲବ୍ଧ କରାଯିବ। ଯେଉଁ ସୂଚନା ରହୁଛି, ପୁତିନଙ୍କ ଝିଅକୁ ଦିଆଯାଇଛି କରୋନା ଟିକା। ଖୁବ୍ ଶୀଘ୍ର ବିପୁଳ ପରିମାଣର ଭ୍ୟାକ୍ସିନ୍ ଉପଲବ୍ଧ ହେବ। ବିଶ୍ୱରେ ପ୍ରଥମ କରୋନା ଟିକା ଆଣିଛି ରୁଷ। ଯେତେବେଳେ ଅନେକ ଦେଶଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଥିଲା କିଏ ପ୍ରଥମେ କରୋନା ଭ୍ୟାକ୍ସିନ୍ ଆଣୁଛି, ତ ଏହାରି ଭିତରେ ରୁଷ ଆଣିଛି ପ୍ରଥମ କରୋନା ଭ୍ୟାକ୍ସିନ୍। ପୁତିନଙ୍କ ଝିଅକୁ ଦିଆଯାଇଛି ପ୍ରଥମ ଟିକା। ଖୁବ୍ ଶୀଘ୍ର ବିପୁଳ ପରିମାଣର ଭ୍ୟାକ୍ସିନ୍ ଉପଲବ୍ଧ ହେବ। ବିଶ୍ୱର ପ୍ରଥମ କରୋନା ଟିକା ଆଣିଛି ରୁଷ। ଯେତେବେଳେ ସବୁ ଦେଶଙ୍କ ଭିତରେ ପ୍ରତିଯୋଗିତା ଚାଲିଥିଲା, ଏହାରି ଭିତରେ ରୁଷ ଶେଷ କରିଥିଲା ତାର ସମସ୍ତ ଟ୍ରାଏଲ୍ ଏବଂ ଆଜି ଯେଉଁ ସୂଚନା ଆସୁଛି, କରୋନା ଟିକା ପ୍ରଥମେ ଆଣିଛି ରୁଷ। ଖୁବ୍ ଶୀଘ୍ର ବିପୁଳ ପରିମାଣର ଭ୍ୟାକ୍ସିନ୍ ଉପଲବ୍ଧ କରାଯିବ। ସାରା ବିଶ୍ୱରେ ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି, ଏହାର ଭିତରେ କେଉଁଭଳି ଭାବରେ ଏହାକୁ ରୋକାଯାଇପାରିବ ସେ ନେଇ ସମସ୍ତ ପ୍ରକାର ଉଦ୍ୟମ କରାଯାଉଥିଲା। କେବେ ଭ୍ୟାକ୍ସିନ୍ ଆସିବ ତା ଉପରେ ସମସ୍ତଙ୍କ ନଜର ରହିଥିଲା। ତେବେ ଆଜି ଏକ ଭଲ ଖବର, ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି। କରୋନା ଟିକା ଆଣିଛି ରୁଷ। ବିଶ୍ୱର ପ୍ରଥମ କରୋନା ଟିକା ରୁଷ ଆଣିଛି। ଅଧିକ ଆଲୋଚନା କରିବା, ମୋ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ସୁଶୀଲ। ତେବେ ସୁଶୀଲ, ଏକ ଆଶ୍ୱସ୍ତିକର ଖବର, ଭଲ ଖବର, କରୋନା ଟିକା ପ୍ରଥମେ ରୁଷ ଆଣିଛି, ଯାହାକୁ ସମସ୍ତେ ଅନେଇ ବସିଥିଲେ। ଆଜି ଶେଷରେ ସେହି ଦିନ ଆସି ପହଞ୍ଚି ସାରିଛି ଏବଂ ବିଶ୍ୱର ପ୍ରଥମ କରୋନା ଟିକା ଆସି ସାରିଛି।
ନିଶ୍ଚିତ ଭାବରେ ସୌମ୍ୟା, ସାରା ବିଶ୍ୱ ଯେତେବେଳେ କରୋନା ମହାମାରୀର ସଂକ୍ରମଣରେ ତ୍ରସ୍ତ, ସେତେବେଳେ ଏକ ପ୍ରଭାବୀ କରୋନା ଟିକାକୁ ଅନେଇ ରହିଛି ସାରା ବିଶ୍ୱ। ଏବଂ ଏଥିପାଇଁ ସାରା ବିଶ୍ୱରେ ପାଖାପାଖି 160ଟି ଦେଶ କୁହନ୍ତୁ ବା ସଂସ୍ଥା କୁହନ୍ତୁ, କରୋନା ଟିକା ବିକାଶ କ୍ଷେତ୍ରରେ ଲାଗିଛନ୍ତି। ଏବଂ ଆଶା କରାଯାଉଥିଲା ଯୋଉ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ହୁଏତ ବିଶ୍ୱର ପ୍ରଥମ କରୋନା ଟିକା ଆସିପାରେ ବଜାରକୁ, କାହିଁକି ନା ଏହାର ଟିକା ପରୀକ୍ଷଣ ଏକଦମ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଥିଲା, ଯେତେବେଳେ ଗୋଟେ ଲାର୍ଜର ଗ୍ରୁପକୁ ନେଇକି ଟିକାର ପରୀକ୍ଷଣ, ମାନବ ପରୀକ୍ଷଣ ଚାଲିଥିଲା। କିନ୍ତୁ ଏହା ଭିତରେ ସବୁଠାରୁ ବଡ ଖବର ରୁଷିଆରୁ ଆସିଛି, କାହିଁକି ନା ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦାବି କରିଛନ୍ତି ଯେ ବିଶ୍ୱର ପ୍ରଥମ କରୋନା ଟିକା ରୁଷିଆ ବିକାଶ କରିସାରିଛି ଏବଂ ଯାହା ପ୍ରକ୍ରିୟା ରହିଥାଏ, ଏହାର ପରୀକ୍ଷଣ ଶେଷ କରିକି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହାକୁ ରେଜିଷ୍ଟ୍ରେସନ କରିଛି। ଯାହା ସୂଚନା ରହିଥିଲା, ଗତକାଲି ମଧ୍ୟ ଆମେ ଏ ସମ୍ପର୍କିତ ଖବର ପ୍ରସାରଣ କରିଥିଲୁ ଯେ 11 ତାରିଖରେ ଏହା ପଞ୍ଜୀକରଣ କରିବ, ଅର୍ଥାତ୍ ଟିକା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହାକୁ ସାର୍ଟିଫାଏ କରିବ। ଅର୍ଥାତ୍ ରୁଷିଆ ସରକାର ଏହାକୁ ଅନୁମୋଦନ କରିସାରିଛନ୍ତି, ଏହାର ପରୀକ୍ଷଣ ସଫଳ ହୋଇଛି ବୋଲି ଦାବି କରିଛନ୍ତି। ଏବଂ ଏହି ଟିକା ଏବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅନୁମତି ମିଳିସାରିବା ପରେ ଏହାର ବଜାରରେ ଉପଲବ୍ଧ ହେବ ବା ଲୋକଙ୍କୁ ଏହି ଟିକା ଦିଆଯାଇପାରିବ। ଯାହା ରୁଷିଆ ସରକାର ପୂର୍ବରୁ ମଧ୍ୟ ଘୋଷଣା କରିଥିଲେ ଯେ ଯେଉଁମାନେ ଟାର୍ଗେଟ ଗ୍ରୁପ ରହିଛନ୍ତି, ବୟସ୍କ ବ୍ୟକ୍ତି ହୁଅନ୍ତୁ ବା ସ୍ୱାସ୍ଥ୍ୟକର୍ମୀ ମାନେ ହୁଅନ୍ତୁ, ଯେଉଁମାନେ ଆଗଧାଡ଼ିର କରୋନା ଯୋଦ୍ଧା, ସେଇମାନଙ୍କୁ ପ୍ରଥମେ ଏଇ ଟିକା ବା ଭ୍ୟାକ୍ସିନେସନ କରାଯିବ, ଏଇ ଟିକା ଦିଆଯିବ ଏବଂ ସେମାନଙ୍କୁ ସଂକ୍ରମଣରୁ କିଭଳି ସୁରକ୍ଷା ଦିଆଯାଇପାରିବ ତା ସେ ନେଇ ପଦକ୍ଷେପ ନିଆଯିବ। ଆପଣ ଜାଣିଛନ୍ତି, ଗ୍ୟାମେଲ ଇନଷ୍ଟିଚ୍ୟୁଟ ଏହାକୁ ପ୍ରସ୍ତୁତ କରୁଥିଲା ଏବଂ ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ସହିତ ମିଶିକି ଏହି ଟିକାକୁ ବିକାଶ କରାଯାଉଥିଲା। ବିଭିନ୍ନ ପର୍ଯ୍ୟାୟ ଦେଇ ଏହି ଟିକାର ପରୀକ୍ଷଣ କରାଯାଇଥାଏ, ଯେଭଳି ପ୍ରଥମେ ପଶୁ ବା ଜୀବଙ୍କ ଦେହରେ ଏହି ଟିକା ଦିଆଯାଇଥାଏ। ପରବର୍ତ୍ତୀ ସମୟରେ ମଣିଷ ଦେହରେ ଯେତେବେଳେ କ୍ଲିନିକାଲ ଟ୍ରାଏଲ ଆରମ୍ଭ ହୁଏ, ଗୋଟିଏ ସ୍ୱଳ୍ପ ଗୋଷ୍ଠୀ ବା ଅଳ୍ପ ସଂଖ୍ୟକ ମଣିଷଙ୍କ ଦେହରେ ଏହାକୁ ଦିଆଯାଇ ତାର ପ୍ରତିକ୍ରିୟା ଦେଖାଯାଏ ଏବଂ ପରବର୍ତ୍ତୀ ସମୟରେ ଗୋଟେ ଲାର୍ଜର ଗ୍ରୁପରେ ବା ବହୁ ସଂଖ୍ୟାରେ ଲୋକମାନଙ୍କ ଦେହରେ ଏହି ଟିକାକୁ ଦେଇକି ତାର ପରୀକ୍ଷଣ କରାଯାଏ ଏବଂ ଶେଷ ପର୍ଯ୍ୟାୟରେ ଡୋଜ ସ୍ଥିର କରାଯାଏ ଯେ କେତେ ପରିମାଣର ଟିକା ମଣିଷ ଦେହରେ ଦିଆଗଲେ ଏହା କରୋନା ବିରୋଧରେ ପ୍ରଭାବୀ ସାବ୍ୟସ୍ତ ହେବ ବା ଶରୀରରେ ଆଣ୍ଟିବଡି ବା କୁହନ୍ତୁ ରୋଗ ପ୍ରତିରୋଧକ ଶକ୍ତି କରୋନା ବିରୋଧରେ ଲଢେଇ କରିବା ପାଇଁ ବା ସଂକ୍ରମଣକୁ ରୋକିବା ପାଇଁ ତିଆରି କରିପାରିବ। ଯଦିଓ ରୁଷିଆ ଟିକାର ପରୀକ୍ଷଣକୁ ନେଇକି ସାମାନ୍ୟ ସନ୍ଦେହ ରହିଛି, କାହିଁକି ନା ଯେତେବେଳେ ବିଶ୍ୱର ଅନ୍ୟ ଅଗ୍ରଣୀ ସଂସ୍ଥାନ ଗୁଡ଼ିକର କରୋନା ଟିକାର ପରୀକ୍ଷଣ ତୃତୀୟ ପର୍ଯ୍ୟାୟରେ ଚାଲିଛି ଏବଂ ଗୋଟେ ଲାର୍ଜର ଗ୍ରୁପକୁ ଦିଆଯାଉଛି, ଅକ୍ସଫୋର୍ଡ ଟିକା କଥା କୁହନ୍ତୁ, ଆମେରିକାର ମଡେର୍ନାର ଟିକା କଥା କୁହନ୍ତୁ, ଯେତେବେଳେ ଏମାନେ ସବୁ ତୃତୀୟ ପର୍ଯ୍ୟାୟରେ ରହିଛନ୍ତି, ସେତେବେଳେ ରୁଷିଆ ସରକାର ଦାବି କରିଛନ୍ତି ଯେ ଏହା ତିନିଟି ଯାକ ପର୍ଯ୍ୟାୟର ପରୀକ୍ଷଣ ଶେଷ କରିକି ବର୍ତ୍ତମାନ ଏହା ରେଜିଷ୍ଟ୍ରେସନ କରିସାରିଛି। ଅର୍ଥାତ୍ ଏହାର ଯୋଉ ବୈଧାନିକ ଅନୁମତି ପ୍ରକ୍ରିୟା ରହିଛି, ଚତୁର୍ଥ ଚରଣରେ ଏହି ଅନୁମତି ପ୍ରକ୍ରିୟା ଆରମ୍ଭ ହୋଇଥାଏ। ମାନେ ତିନିଟି ପର୍ଯ୍ୟାୟର ପରୀକ୍ଷଣ ସଫଳ ହେବା ପରେ, ମଣିଷ ଦେହରେ ଏହାର ପ୍ରଭାବକୁ ଅନୁଧ୍ୟାନ କରିବା ପରେ ବିଭାଗୀୟ କର୍ତ୍ତୃପକ୍ଷ ଏହାକୁ ଅନୁମୋଦନ କରିଥାନ୍ତି ବା ସାର୍ବଜନୀନ ବ୍ୟବହାର ପାଇଁ ଏହାକୁ ଅନୁମତି ପ୍ରଦାନ କରାଯାଇଥାଏ। ତେଣୁ ନିଶ୍ଚିତ ଭାବରେ ରୁଷିଆରୁ ଗୋଟେ ବଡ ଖବର ସାମ୍ନାକୁ ଆସିଛି ଏବଂ WHO ମଧ୍ୟ ପୂର୍ବରୁ କହିସାରିଛି ଯେ ଯୋଉ ନିୟାମକ ରହିଛି ଗୋଟିଏ ଟିକାକୁ ବିକଶିତ କରିବାରେ, ତାହାକୁ ଠିକ ଭାବରେ ଅନୁପାଳନ କରାଯାଉଛି ନା ନାହିଁ।
ଏହାର ପରୀକ୍ଷଣ କୁହନ୍ତୁ ବା ଏହାକୁ ମଣିଷ ଦେହରେ ପ୍ରୟୋଗ କରିବା କ୍ଷେତ୍ରରେ ଅତ୍ୟନ୍ତ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, କାହିଁକିନା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଶଙ୍କା କରୁଥିଲେ ଯେ 2021 ର ପ୍ରଥମାର୍ଦ୍ଧରେ ଗୋଟିଏ ପ୍ରଭାବୀ ଟୀକା ବାହାରିବା ନେଇ ସନ୍ଦେହ ପ୍ରକାଶ କରିଥିଲେ। ତେଣୁ ରୁଷିଆ ଯୋଉ ଏତେ ଶୀଘ୍ର ଏକ ଟୀକା ବିକଶିତ କରିସାରିଛି ଏବଂ ଏହାକୁ ସାର୍ବଜନୀନ ବ୍ୟବହାର ପାଇଁ ଅନୁମତି ଦେଇସାରିଛି, ୟା ଉପରେ ମଧ୍ୟ ସାମାନ୍ୟ ସନ୍ଦେହ ରହିଛି। ଚିକିତ୍ସା ବିଜ୍ଞାନୀମାନେ, ବିଶେଷଜ୍ଞମାନେ ୟା ଉପରେ ବିଶେଷ ମତ ରଖିପାରିବେ। କିନ୍ତୁ ନିଶ୍ଚିତ ଭାବରେ ସାରା ବିଶ୍ୱ ପାଇଁ ଏକ ଆଶ୍ୱସ୍ତିର ଖବର, କାହିଁକି ନା କରୋନାର ସଂକ୍ରମଣ ଯେଉଁଭଳି ଭାବରେ ସାରା ବିଶ୍ୱରେ ଗୋଟିଏ ପରେ ଗୋଟିଏ ଦେଶରେ ବଢି ଚାଲିଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଅନେକ ଧନଜୀବନ ନଷ୍ଟ କରିଛି ଅନେକ ଏବଂ ସଂକ୍ରମଣର ସଂଖ୍ୟା ମଧ୍ୟ ବ୍ୟାପକ ହେବାରେ ଲାଗିଛି। ତେଣୁ ନିଶ୍ଚିତ ଭାବରେ ଯେ ପର୍ଯ୍ୟନ୍ତ ଏକ ପ୍ରଭାବୀ ଟୀକା ନ ବାହାରିଛି, ସେ ପର୍ଯ୍ୟନ୍ତ କରୋନା ଉପରେ ନିୟନ୍ତ୍ରଣ କରିବା ସମ୍ଭବ ନଥିଲା ଏବଂ ସମସ୍ତେ ଏକ ପ୍ରଭାବୀ ଟୀକାକୁ ଅପେକ୍ଷା କରି ରହିଥିଲେ। କିନ୍ତୁ ଏଇ ଟୀକା କେବେ ବଜାରରେ ଉପଲବ୍ଧ ହେବ, ଏହାର ଦାମ କେତେ ରହିବ, ଏହା କିଭଳି ସାରା ବିଶ୍ୱବାସୀଙ୍କ ପାଖରେ ଉପଲବ୍ଧ ହେଇପାରିବ ଏବଂ ଏଇ ଯୋଉ ଭ୍ୟାକ୍ସିନେସନ କେବେ ସୁଦ୍ଧା ଶେଷ ହେବ, ତାହା ମଧ୍ୟ ବର୍ତ୍ତମାନ ସମୟରେ ସବୁଠାରୁ ଗୋଟେ ବଡ ପ୍ରଶ୍ନ ହେଇ ରହିଛି।
ନିହାତି ରୂପେ ଏହା କେବେ ଉପଲବ୍ଧ ହେବ, ସମସ୍ତଙ୍କ ନିକଟରେ କେବେ ପହଞ୍ଚିବ ଏବଂ ଏହାର ଦାମ କେତେ ରହିବ, ଏହାର ଉପରେ ସମସ୍ତଙ୍କ ନଜର ରହୁଛି ସୁଶୀଲ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏକ ବଡ଼ ଆଶ୍ୱସ୍ତିକର ଖବର, କାରଣ ଯେଉଁଭଳି ଭାବରେ ବିଶ୍ୱରେ କରୋନା ପୁରା କାୟା ବିସ୍ତାର କରିସାରିଥିଲା ଏବଂ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଥିଲା, କରୋନା ଭ୍ୟାକ୍ସିନ କେବେ ଆସିବ, ଆମେ କରୋନାକୁ କେବେ ମାତ ଦେଇପାରିବା। ତେବେ ଏହାର ଭିତରେ ରୁଷ ଯେଉଁଭଳି ଭାବରେ ତାର ସମସ୍ତ ପ୍ରକାର ପରୀକ୍ଷଣକୁ ସଫଳ କରିଛି ଏବଂ କରୋନା ଟୀକା ପ୍ରଥମେ ଯେହେତୁ ରୁଷ ଆଣିଛି, ପୁତିନଙ୍କ ଝିଅକୁ ଦିଆଯାଇଛି କରୋନା ଟୀକା, କେଉଁଠି ନା କେଉଁଠି ଏକ ବଡ଼ ଆଶ୍ୱସ୍ତି ଆଣିଦେଇଛି ରୁଷ। ତେବେ ଆମେ କହିପାରିବା କି ଏହା ଖୁବ୍ ଶୀଘ୍ର ଭାରତରେ ମଧ୍ୟ ଉପଲବ୍ଧ ହେବ? ଏନେଇ କିଛି ସୂଚନା ଆପଣଙ୍କର ହସ୍ତଗତ ହେଉଛି କି?
ଦେଖନ୍ତୁ ସୌମ୍ୟା, ଯେତେବେଳେ ଗୋଟିଏ ଟୀକା ବିକାଶ କରାଯାଉଛି, ବିଭିନ୍ନ ସଂସ୍ଥା, ବିଭିନ୍ନ ଅନୁସନ୍ଧାନକାରୀ ଦଳ ଏହା ପଛରେ ଲାଗିଛନ୍ତି ଏବଂ ସାରା ବିଶ୍ୱର ନଜର ଅଟକି ରହୁଛି। ଯେତେବେଳେ କରୋନା ମହାମାରୀରେ ସାରା ବିଶ୍ୱ ତ୍ରସ୍ତ ହୋଇପଡିଛି, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ପ୍ରଭାବୀ କରୋନା ଟୀକା କିଭଳି ମାନେ ମାନବ ସମାଜକୁ ଏଭଳି ଏକ ମହାବିପତ୍ତିରୁ ଉଦ୍ଧାର କରିପାରିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଆପଣ ଜାଣିଥିବେ, ଯେତେବେଳେ ଏଇ ଯୋଉ ମହାମାରୀ କରୋନାର ଉତ୍ପତ୍ତି ଚୀନର ଉହାନରୁ ହେଲା ବୋଲି ଚର୍ଚ୍ଚା ଚାଲିଲା ଏବଂ ସନ୍ଦେହ ପ୍ରକାଶ ପାଇଲା, ତା ପରଠୁ ଚୀନକୁ ନେଇକି ସାରା ବିଶ୍ୱରେ ଏକ ନକାରାତ୍ମକ ଭାବନା ତିଆରି ହେଇଛି। ଚୀନକୁ ବୟକଟ କରିବା ଠାରୁ ଆରମ୍ଭ କରି ତାହାକୁ ଅନ୍ତର୍ଜାତୀୟ ସମୁଦାୟରେ ଏକଘରିକିଆ କରିବା ପର୍ଯ୍ୟନ୍ତ ପଦକ୍ଷେପ ମାନ ଅନ୍ୟାନ୍ୟ ଶକ୍ତିଶାଳୀ ଦେଶ ଗୁଡ଼ିକ ନେଉଛନ୍ତି। ତେଣୁ ୟା ଭିତରେ କିଏ ଏଇ ମହାମାରୀରୁ ମୁକ୍ତି ଦେଇପାରିବ, ତାକୁ ନେଇକି ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଥିଲା। ଏକ ପ୍ରକାର ପ୍ରତିଯୋଗିତା ଚାଲିଥିଲା ଯେ କିଏ ପ୍ରଥମେ କରୋନା ବିରୁଦ୍ଧରେ ଏକ ପ୍ରଭାବୀ ଟୀକା ପ୍ରସ୍ତୁତ କରିପାରିବ। ତେଣୁ କାହିଁକି ନା ଯିଏ ପ୍ରଥମେ ବିଶ୍ୱରେ ଟୀକା ଏଇ ମହାମାରୀକୁ ମୁକାବିଲା କରିବା ପାଇଁ ଗୋଟେ ପ୍ରଭାବୀ ଟୀକା ବାହାର କରିପାରିବ, ସାରା ବିଶ୍ୱରେ ତାର ଦବଦବା ଜାହିର କରିପାରିବ। ତେଣୁ ଆମେରିକା କୁହନ୍ତୁ, ରୁଷ କୁହନ୍ତୁ, ବ୍ରିଟେନ କୁହନ୍ତୁ, ଏମାନେ ସମସ୍ତେ ଏଇ ପ୍ରକ୍ରିୟାରେ ନିଜକୁ ସାମିଲ କରିଥିଲେ। ଅନେକ ସଂସ୍ଥା, ଘରୋଇ ସଂସ୍ଥା କୁହନ୍ତୁ, ସରକାରୀ ସ୍ତରରେ କୁହନ୍ତୁ, ଘରୋଇ ସଂସ୍ଥାକୁ ଅନୁଦାନ ଦେବା ଠାରୁ ଆରମ୍ଭ କରି କୁହନ୍ତୁ, ସମସ୍ତେ ଲାଗିଥିଲେ କିଭଳି ଏକ ପ୍ରଭାବୀ ଟୀକା ବାହାରି ପାରିବ। ନିଶ୍ଚିତ ଭାବରେ ରୁଷିଆର ଯାହା ଦାବି ତାହା ଯଦି ସତ ହୁଏ, ତାହେଲେ ରୁଷ ସାରା ବିଶ୍ୱରେ ଏକ ନିଜର ଦବଦବା ଜାହିର କରିପାରିଛି ବୋଲି କୁହାଯିବ ଏବଂ ଏଇ ଯୋଉ ପ୍ରତିଯୋଗିତାରେ ସଫଳ ହେଇଛି ଏବଂ ବିଶ୍ୱରେ ପ୍ରଥମ ଦେଶ ଭାବରେ କରୋନା ଟୀକା ବାହାର କରିବା ସମର୍ଥ ହୋଇଛି। କିନ୍ତୁ ଏହା କିଭଳି ଅନ୍ୟାନ୍ୟ ଦେଶମାନଙ୍କରେ ଉପଲବ୍ଧ ହେବ, ଏହାର ବଜାରୀକରଣ କେମିତି ହେବ, ଯୋଉ WHO ର ଯୋଉ ମୁଖ୍ୟ ବୈଜ୍ଞାନିକ ମଧ୍ୟ ଅଛନ୍ତି ସୌମ୍ୟା ସ୍ୱାମୀନାଥନ, ସେ ମଧ୍ୟ ଆଗରୁ ପ୍ରତିକ୍ରିୟା ରଖିଥିଲେ ଯେ କିଭଳି ରାସନାଲାଇଜ ହବ ବା ଏଇ ଯୋଉ ଟୀକା କିଭଳି ସାରା ବିଶ୍ୱରେ ଉପଲବ୍ଧ ହେବ। କାହିଁକି ନା ଆପଣଙ୍କ ଦେଶରେ ଯଦି ଆପଣ ଭ୍ୟାକ୍ସିନେସନ କରୁଛନ୍ତି, କରୋନା ମହାମାରୀର ରକ୍ଷା କରିବା ପାଇଁ ଲୋକଙ୍କୁ ସାର୍ବଜନୀନ ଟୀକା ପ୍ରଦାନ କରୁଛନ୍ତି, ତାହେଲେ ଅନ୍ୟାନ୍ୟ ଦେଶରେ ମଧ୍ୟ କରୋନାର ସଂକ୍ରମଣ ରହିଛି। ତେଣୁ ଏହାକୁ ଏଡ଼େଇ ଦେଇ ହେବ ନାହିଁ ଯେ ଅନ୍ୟାନ୍ୟ ଦେଶରୁ ସଂକ୍ରମଣ ମଧ୍ୟ ପୁଣି ଥରେ ଆପଣଙ୍କୁ ସଂକ୍ରମିତ କରିପାରେ ବା ସାରା ବିଶ୍ୱରେ ଯେପର୍ଯ୍ୟନ୍ତ କରୋନା ର ମୂଳୋତ୍ପାଟନ ନ ହେଇଛି, ସେ ପର୍ଯ୍ୟନ୍ତ ଏ ମହାମାରୀର ମୁକାବିଲା କରିବା ବା ଏ ମହାମାରୀକୁ ପ୍ରତିହତ କରିବା ସମ୍ଭବ ନୁହେଁ। ତେଣୁ ନିଶ୍ଚିତ ଭାବରେ ଏହାର ରାସନାଲାଇଜ କେମିତି ହେଇପାରିବ, ସାରା ବିଶ୍ୱରେ କେମିତି ଏ ଟୀକାର ଉପଲବ୍ଧତା ହେବ, ସେ ସମ୍ପର୍କରେ ଯୋଉ ଅନ୍ତର୍ଜାତୀୟ ଫୋରମ ଗୁଡ଼ିକ ରହିଛନ୍ତି, ହ୍ୟୁମାନ ରାଇଟ୍ସ ଯୋଉ ମିଳିତ ଜାତିସଂଘ କୁହନ୍ତୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୁହନ୍ତୁ, ଏମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ବା ଯୋଉ ଅନ୍ୟାନ୍ୟ କ୍ଷେତ୍ରୀୟ ରାଷ୍ଟ୍ରୀୟ ସଂଗଠନ ଗୁଡ଼ିକ ରହିଛି, ତାର ମଧ୍ୟ ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ଏବଂ ଏଇ ମହାମାରୀରୁ ମୁକାବିଲା କରିବା ପାଇଁ ହେଲେ, ମହାମାରୀରୁ ମୁକ୍ତି ପାଇବା ପାଇଁ ହେଲେ ସାରା ବିଶ୍ୱକୁ ଏକାଠି ହୋଇ ଏଭଳି ଏକ କରୋନା ଟୀକାର ବଜାରୀକରଣ ପାଇଁ ବା ସମସ୍ତଙ୍କ ସାଧାରଣରେ ଉପଲବ୍ଧତା ପାଇଁ ବ୍ୟବସ୍ଥା କରିବାକୁ ପଡିବ।
ଓକେ, ତେବେ ସୁଶୀଲ, କେବେଠୁ ପ୍ରଡକ୍ସନ ଆରମ୍ଭ ହେବ ବିପୁଳ ପରିମାଣର, ସେ ବାବଦରେ କିଛି ସୂଚନା ଆସୁଛି କି?
ନିଶ୍ଚିତ ଭାବରେ ସୌମ୍ୟା, ରୁଷିଆ ସରକାର ଯାହା କହିଥିଲେ ପୂର୍ବରୁ ମଧ୍ୟ ଘୋଷଣା କରିଥିଲେ ଯେ ଆଜି ବା 11 ତାରିଖରେ ଏହାର ରେଜିଷ୍ଟ୍ରେସନ ହବ, ଅର୍ଥାତ୍ ଯୋଉ ବୈଧାନିକ ଅନୁମତି ରହିଛି ବା ସବୁ ପରୀକ୍ଷଣ ସଫଳ ହେଲା ପରେ ଏହାର ଯୋଉ ବିଭାଗୀୟ ଅନୁମତି ବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହାକୁ ଅନୁମୋଦନ କରିବାର ଯୋଉ ପ୍ରକ୍ରିୟା ରହିଛି ତାହା ଶେଷ ହୋଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ଏହା ରୁଷରେ ଯୋଉମାନେ ସ୍ୱାସ୍ଥ୍ୟକର୍ମୀ ରହିଲେ, ଯୋଉମାନେ ବୟସ୍କ ବ୍ୟକ୍ତି ରହିଲେ, ଯୋଉମାନେ କି କରୋନା ଦ୍ୱାରା ସଂକ୍ରମଣ ହବାର ଆଶଙ୍କା ଅଧିକ ରହିଛି, ସେମାନଙ୍କୁ ଏ ଭ୍ୟାକ୍ସିନ ବା ଟୀକାକରଣ ପ୍ରଥମେ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ସ୍ଥିର କରାଯିବ ଯେ କୋଉ ଟାର୍ଗେଟ ଗ୍ରୁପକୁ ଏହି ଭ୍ୟାକ୍ସିନ ଦିଆଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ସୁଶୀଲ ଆପଣଙ୍କ ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଚିକିତ୍ସକ ଏସ୍.କେ. ଧର। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଏକ ବଡ଼ ଖବର ଆମେ କହିପାରିବା, ଏକ ଆଶ୍ୱସ୍ତିକର ଖବର ଯାହାକୁ ସାରା ବିଶ୍ୱ ଅନେଇ ବସିଥିଲା। ଶେଷରେ ପ୍ରଥମ କରୋନା ଟୀକା ରୁଷ ଆଣିଛି, କେମିତି ଦେଖୁଛନ୍ତି ଏବଂ ଏହା କେତେ ଫଳପ୍ରଦ ହେବ?
ନିଶ୍ଚିତ ଫଳପ୍ରଦ ହବା କଥା। ଆମେ ଆଗରୁ ବି ଜାଣିଛେ, ରୁଷ କିଛି ଦିନ ପୂର୍ବରୁ ଡିକ୍ଲେୟାର କରିଥିଲା ଯେ ପ୍ରଥମ ଆମେ ଅଗଷ୍ଟ 15 ସୁଦ୍ଧା ଆମେ ପୃଥିବୀର ପ୍ରଥମ ଭ୍ୟାକ୍ସିନ ଆମେ ସର୍ବ ସମ୍ମୁଖରେ ତାକୁ ଦେଇଥିଲେ ପ୍ରସ୍ତାବ, ଯେଟା ଆମେ ବାହାର କରିବୁ। ଆଉ ଯୋଉଟା ଫଳପ୍ରଦ ହବ କି ନାହିଁ ଆଗତ ଭବିଷ୍ୟତରେ ଜଣା ପଡିବ। ସେମାନଙ୍କର ଫେଜ୍ 3 ଟ୍ରାଏଲ ପରେ ସେମାନେ ଲୋକମାନଙ୍କ ପାଇଁ ଏଇଟା ୟୁଟିଲାଇଜ କରିବା ପାଇଁ ଦେଇଛନ୍ତି। ତାଙ୍କ ଦେଶରେ ପ୍ରଥମେ ମୋଷ୍ଟ ଲାଇକଲି ସେମାନେ ଡିକ୍ଲେୟାର କରିଛନ୍ତି ଯୋଉମାନେ ଭଲନେରେବୁଲ, ଯୋଉମାନେ ଚିକିତ୍ସକ ଅଛନ୍ତି, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ସେଟା ଦିଆଯିବ। ଆଉ ଯେମିତି ରାଷ୍ଟ୍ରପତି କହିଛନ୍ତି ସେଟା ତାଙ୍କର ବି ଝିଅକୁ ବି ଦିଆହେଇଛି, ତେଣୁ ଏଟା ସମ୍ଭବତଃ ଗୋଟେ ସଫଳ ଭ୍ୟାକ୍ସିନ ବୋଲି କହିପାରିବା। ଏଟା ନିଶ୍ଚୟ ଗୋଟେ ଖୁସିର ଖବର ମାନବ ସମାଜ ପାଇଁ, ଯୋଉଟା ରୁଷ ବର୍ତ୍ତମାନ ସେଇ ଭ୍ୟାକ୍ସିନଟାକୁ କରାହେଇଛି। ସେଇ ଦୌଡ଼ରେ ବହୁତ ଭ୍ୟାକ୍ସିନ ଅଛନ୍ତି, 150ରୁ ଉର୍ଦ୍ଧ୍ୱ ଭ୍ୟାକ୍ସିନ ଅଛନ୍ତି, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯେହେତୁ ରୁଷ ଏଟା ମାନବ ସମାଜ ପାଇଁ ଭ୍ୟାକ୍ସିନଟା ଆଣିଛି, ତେଣୁ ନିଶ୍ଚୟ ଏଟା ଗୋଟେ ଖୁସିର ଖବର। ଆମେ ଆଶା କରିବା ଯେ ଏଇ ଭ୍ୟାକ୍ସିନ ବଳରେ ଆମେ କରୋନାକୁ ଆଗତ ଭବିଷ୍ୟତରେ ପ୍ରତିହତ କରିବା ପାଇଁ ସମ୍ଭବପର ହେଇପାରିବା।
ଓକେ, ତେବେ ଡକ୍ଟର ଧର, ବଡ଼ କଥା ହେଉଛି କି ଯେତେବେଳେ ରୁଷ ପ୍ରଥମେ ଏହି ଭ୍ୟାକ୍ସିନକୁ ଆଣିଛି, କରୋନା ଭ୍ୟାକ୍ସିନକୁ ଆଣିଛି ଏବଂ ଯେଉଁଭଳି ଭାବରେ ସୂଚନା ଆସୁଛି କି ଖୁବ୍ ଶୀଘ୍ର ଏହା ସାରା ବିଶ୍ୱରେ ପହଞ୍ଚିଯିବ ଏବଂ ପ୍ରଡକ୍ସନକୁ ମଧ୍ୟ ବଢ଼ାଇ ଦିଆଯିବ, ତେବେ କେବେ ଭାରତ ଆସିବ ନେଇ କିଛି ସୂଚନା ଆପଣ ରଖୁଛନ୍ତି କି?
ଶୁଣନ୍ତୁ, ଭ୍ୟାକ୍ସିନର ଯେତେବେଳେ ଫେଜ୍ 4 ଥାଏ ସେଟା ପ୍ରାୟତଃ ପ୍ରଡକ୍ସନ ଉପରେ ବେଶୀ ଡିପେଣ୍ଡ କରେ। କୋଟି କୋଟି ସଂଖ୍ୟାରେ ଭ୍ୟାକ୍ସିନ ପ୍ରଡ୍ୟୁସ କଲା ପରେ ତାପରେ ତାକୁ ସମସ୍ତଙ୍କ ପାଇଁ ସେଟା ୟୁଟିଲାଇଜ କରାଯାଏ। କିନ୍ତୁ ଯେହେତୁ ସେଟା ସେମାନେ ଭ୍ୟାକ୍ସିନ ତାଙ୍କ ଦେଶରେ ପ୍ରଥମେ ଦେଇଛନ୍ତି, ପ୍ରଡକ୍ସନ ହେଲା ପରେ ସମ୍ଭବତଃ ସେଠେ ୟୁଜ ହବ। ଯୋଉ ଆମର ଯେହେତୁ ସିରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ଯୋଉଟା ସବୁଠୁ ଭ୍ୟାକ୍ସିନ ପ୍ରଡ୍ୟୁସିଂ, ସବୁଠୁ ବେଶୀ ଭ୍ୟାକ୍ସିନ ପ୍ରଡ୍ୟୁସ କରେ, ବିଶ୍ୱର 70% ଭ୍ୟାକ୍ସିନ ସେଇଠୁ ହିଁ ପ୍ରଡକ୍ସନ ହୁଏ। ଯଦି ଆମର ଭ୍ୟାକ୍ସିନ ଯୋଉଟା ପ୍ରଡ୍ୟୁସ ହଉଛି ସେଇଟା ଆମର ୟୁଟିଲାଇଜ ହେଇପାରିଲା, ତାହେଲେ ସମ୍ଭବତଃ ଆମେ ଆମ ଦେଶ ପାଇଁ ଏଟା ୟୁଟିଲାଇଜ ହେଇପାରିବ ବୋଲି କହିବା। ଆମେ ଏବେ କହିପାରିବାନି ସେଇ ଭ୍ୟାକ୍ସିନଟା ଆମ ଦେଶରେ କେବେ ଆଭେଲେବୁଲ ହବ। ସମ୍ଭବତଃ ଆମେ ଆଶା କରିବା ଆସନ୍ତା ଗୋଟେ ମାସ ଦେଢ ମାସ ଭିତରେ ସେଇ ଭ୍ୟାକ୍ସିନର ପ୍ରଡକ୍ସନ ଯେତେବେଳେ ବଢିବ ଆମେ ବି ସେଥିରେ ଅଂଶୀଦାର ହେଇପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଏସ୍.କେ. ଧର, ବରିଷ୍ଠ ଚିକିତ୍ସକ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସାରା ବିଶ୍ୱକୁ ଆଶ୍ୱସ୍ତି କଲା ଭଳି ଏକ ଖବର ସାମ୍ନାକୁ ଆସିଛି, କରୋନା ଟିକା ଆଣିସାରିଛି ରୁଷ। ରୁଷର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଭ୍ୟାକ୍ସିନକୁ ମଞ୍ଜୁରୀ ଦେଇସାରିଛି। ପୁତିନଙ୍କ ଝିଅଙ୍କୁ ପ୍ରଥମେ କରୋନା ଟିକା ଦିଆଯାଇଛି ଏବଂ ଯେଉଁଭଳି ଭାବରେ ସାରା ବିଶ୍ୱର ନଜର ଥିଲା କେଉଁଭଳି ଭାବରେ କରୋନାକୁ ମାତ ଦିଆଯାଇପାରିବ, କେବେ ଭ୍ୟାକ୍ସିନ ଆସିବ, ତେବେ ଆଜି ଶେଷରେ ଏହି ଭ୍ୟାକ୍ସିନ ଆସିସାରିଛି, ଏନେଇ ସୂଚନା ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ।